ନମସ୍କାର ଦର୍ଶକ ବନ୍ଧୁ, ରଶ୍ମି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଅତି ସହଜ ଉପାୟରେ ବୁଟ ଡାଲି ମାଛ ଛେଚା କରି ଆପଣଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟିଏ ଛୋଟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ମାଛ ମୁଣ୍ଡକୁ ଭାଜିକି ନେଇଛି, ଆଉ ବୁଟ ଡାଲିକୁ ମୁଁ ରାତିରୁ ବତୁରେଇ ରଖିଥିଲି, ଆଉ କିଛି କଟାଯାଇଥିବା ଆଳୁ, କଟାଯାଇଥିବା ପିଆଜ, ଅଦା ରସୁଣ ବଟା, କଟାଯାଇଥିବା ଟମାଟୋ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ହଳଦୀ ଏବଂ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଏବେ ଆମେ କୁକରରେ ବୁଟ ଡାଲି ଏବଂ ଆଳୁକୁ ଭଲ ଭାବରେ ପାଣି ଦେଇ ଆମେ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଅଳ୍ପ ଲୁଣ ପକାଇବା ଆଉ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ସେ ପର୍ଯ୍ୟନ୍ତ ଆମେ କଡ଼େଇରେ କିଛି ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଆମେ ଅଳ୍ପ ଚିନି ପକାଇବା। ଚିନିଟି ଏମିତି ଉପରକୁ ଉଠିଲେ ସେଥିରେ ଆମେ କଟା ଯାଇଥିବା ପିଆଜ ପକାଇବା ଆଉ ପିଆଜକୁ ଭଲ ଭାବରେ ଭାଜିବା। ପିଆଜର ରଙ୍ଗ ଏବେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ବଟା ପକାଇବା ଏବଂ ପିଆଜ ଆଉ ଅଦା ରସୁଣ ବଟାକୁ ଭଲ ଭାବରେ କଷିବା। ମସଲା ଅଳ୍ପ କଷି ହେଇ ଆସିଲେ ସେଥିରେ ଆମେ କଟା ଯାଇଥିବା ଟମାଟୋ ପକାଇବା ଆଉ ଭଲ ଭାବରେ କଷିବା। ଅଳ୍ପ ଲୁଣ ମଧ୍ୟ ଏଥିରେ ଆମେ ପକାଇବା ଆଉ ଭଲ ଭାବରେ ଆମେ କିଛି ସମୟ ପାଇଁ ୟାକୁ କଷିବା। ତାପରେ ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଇବା ଆଉ ଭଲ ଭାବରେ କଷିବା। ଏବେ ଆମେ ଏଥିରେ ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ପକାଇବା ଆଉ ଭଲ ଭାବରେ ଏ ମସଲା ସବୁକୁ କଷି ନେବା। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ପୁଣି ଥରେ ଆଉ କିଛି ସମୟ ପାଇଁ କଷିବା। ତାପରେ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ମସଲା କଷି ହେଇ ଆସିଲେ ସେଥିରେ ଆମେ ଭଜା ମାଛ ମୁଣ୍ଡକୁ ପକାଇବା ଆଉ ମସଲା ଆଉ ମାଛ ମୁଣ୍ଡକୁ ଭଲ ଭାବରେ ଆମେ ଗୋଳେଇବା। ଆପଣମାନେ ଏହିପରି ଭାବରେ ନୂଆ ଖରିକାରେ ମାଛ ମୁଣ୍ଡକୁ ଏମିତି କରିଦେବେ, ଯାହାଦ୍ୱାରା କି ମସଲା ମାଛ ସହିତ ଭଲ ଭାବରେ ମିଶିଯିବ। ଆଉ ଆମର ବୁଟ ଡାଲି ବି ଏଠି ସମ୍ପୂର୍ଣ୍ଣ ସିଝି ଯାଇଛି। ଏବେ ଆମେ ଏଇ ବୁଟ ଡାଲି ଆଉ ଆଳୁକୁ ଏଇ ମସଲା ଦେହରେ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ପକାଇବା। ଆମେ ଆଗରୁ ବି ମସଲା କଷିଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ବେଶୀ ପକାଇବାନି, ଅଳ୍ପ ଲୁଣ ପକାଇବା। ଏବେ ଆମ ମସଲା ହେଇ ଆସିଲାଣି ଆଉ ଏବେ ଆମେ ଏଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଶେଷରେ ଗରମ ମସଲା ପକାଇବା।
ଆଉ ଭଲ ଭାବରେ ଗୋଳେଇ ନେବା। ଆମର ମାଛ ମୁଣ୍ଡ ବୁଟ ଡାଲି ଛେଚାଟି ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ପରସିବା। ପ୍ଲେଟ୍କୁ କାଢ଼ି ଆମେ ଏଥିରେ କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରିବା। ଆଉ ଆମର ମାଛ ମୁଣ୍ଡ ବୁଟ ଡାଲି ଛେଚାଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।